ଯେଉଁମାନେ କୁହନ୍ତି ଯେ ହେଇପାରିବନି, ଏଇଟା ଭୁଲ କଥା। ଚେଷ୍ଟା କରନ୍ତୁ ଆଜ୍ଞା, ସବୁ ହେବ। ନମସ୍କାର, ଜୟ ମା ଶାରଦା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ବଢ଼ିଆ ଅଛି। ତ ଦେଖିପାରୁଥିବେ, କାମ ତ ଆମର ଧୀରେ ଧୀରେ ଆଗେଇ ଚାଲିଛି। ଆଜି ବହୁତ କିଛି କାମ ଅଛି। ଆଉ କୁହନ୍ତୁନି, ବର୍ଷା କଥା କୁହନ୍ତୁନି। କାମର ସମୟ ସୀମା ଅଛି, ହେଲେ ବର୍ଷାର ସମୟ ସୀମା ନାହିଁ। କେଉଁ ମୁହୂର୍ତ୍ତରେ କେତେବେଳେ ବର୍ଷା ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖୁନାହାନ୍ତି, ଦେଖନ୍ତୁ, କାମ ହେଇସାରିଲା, କାମ କରିକି ମିସ୍ତ୍ରୀ ଗଲେ, ବର୍ଷା ଦେଖନ୍ତୁ ପୁରା କାଚି ଦେଇଛି। ଏମିତି ବର୍ଷା ଦେ ଅଲଗା ପ୍ରକାର। ଏ ଦେଖୁଛନ୍ତି, ପୁରା ନାଦି ଦେଇଛି, ସବୁ ପାଣି ପଶିଯାଇଛି। ଏ ଶୁଖିଗଲାଣି ଅବଶ୍ୟ, ପାଣି ପଶିଯାଇଛି। ତ ଆଜିର କାମ ଆମର ଏଇ ଯାଇକି ଯାଇଛି। ଦେଖନ୍ତୁ, ଆଜିର କାମ ଏଇ ପର୍ଯ୍ୟନ୍ତ ଯାଇଛି। ଆଉ ଆଜି ବି ସେଇ ଶୋଇକି ଉଠୁ ଉଠୁ ସନ୍ଧ୍ୟା ହେଇଗଲା। ଶୋଇପଡ଼ିଥିଲା ଆଜି। ପୁଣି ମୁଁ ଟିକେ ବୁଲି ଆସିଲି। ମୁଁ କହିଲି ସନ୍ଧ୍ୟା ବେଳେ ଟିକେ ବୁଲି ଆସିବା, କାମ କେଉଁ ଯାଏ କେମିତି ଗଲା। ଗୋଟେ କଥା କି ଦେଖୁଥିବେ ତ, କାମ ଆମର ଧୀରେ ଧୀରେ ଚାଲିଛି। ଜୀବନର ଗୋଟେ ଗୋଟେ ଷ୍ଟେପ୍ ଆଉ ଗୋଟେ ଗୋଟେ ପରିବର୍ତ୍ତନ, ଏଇଟା ହେଉଛି ଗୋଟେ ଗୋଟେ ଷ୍ଟେପ୍ ଜୀବନର। ତ ଜୀବନର ଲକ୍ଷ୍ୟ କି ସାଧାରଣ ମଣିଷଟେ ଖଣ୍ଡେ ଘର କରିବ, ଆଉ କିଛି ନାହିଁ, ପେଟକୁ ଦୁଇଟା ଖାଇବ, କପଡ଼ା ଟିକେ ପିନ୍ଧିବ ଆଉ ରହିବ। ଏଇଟା ହେଉଛି ଆଜ୍ଞା ସ୍ୱପ୍ନ ଥାଏ ଗୋଟେ ଗରିବ ଘରର ପିଲା। ଏଇ ଜିନିଷଟି କରିବା ପାଇଁ ଆଜ୍ଞା ବହୁତ ଦିନ ଲାଗେ। ଏମିତିକି ନାହିଁ ପା କାହା ପାଖରେ ବିଡ଼ାଏ ପଇସା କିଏ କରିଦେବ। ଆଉ ଚାଲିଛି, ଚାଲୁ। ତ ଏବେ ମୁଁ ପୁଣି ଫ୍ରଣ୍ଟ କ୍ୟାମେରାକୁ ଆସିଲି, କାହିଁକିନା ଟିକେ ଦେଖାଯାଉନି ଅନ୍ଧାରରେ। ଆଉ ବ୍ୟାକ୍ କ୍ୟାମେରା କଲାବେଳକୁ ମୁଁ ବି ଜାଣିପାରୁନି କେମିତି ଦେଖାଯାଉଛି, ବ୍ଲର୍ ହେଇଯାଉଛି। ତ ଗୋଟିଏ କଥା ଏଠି ମୁଁ କହିବି ଯେ ଯେଉଁମାନେ କୁହନ୍ତି ଯେ ହେଇପାରିବନି, ଏଇଟା ଭୁଲ କଥା। ଚେଷ୍ଟା କରନ୍ତୁ ଆଜ୍ଞା, ସବୁ ହେବ। ଏଇଟା ଉଭୟ ପୁଅ ଏବଂ ଝିଅଙ୍କୁ କହୁଛି। ଯେଉଁମାନେ ବି ଚାକିରି କରିଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯାହା ବି କରୁଛନ୍ତି ଆଜ୍ଞା, ସବୁ କିଛି ସମ୍ଭବ ଯଦି ଆପଣ ଚେଷ୍ଟା କରିବେ। ଯଦି ଆପଣ ଚେଷ୍ଟା ନ କରିବେ, ତାହେଲେ କୌଣସି ଜିନିଷ ହେବନି। କାହିଁକି ନା ଘରେ ବଢ଼ା ହେଉଥିବା ଭାତଟା ବି ଆପଣ ଯଦି ହାତରେ ନ ଆଣି ଖାଇବେ, ତାହେଲେ ଖାଇପାରିବେନି। ବୁଝିପାରିଲେ? ତ ନିହାତି ଭାବରେ ଚେଷ୍ଟା କରନ୍ତୁ ଆଉ ଆଗକୁ ଚାଲନ୍ତୁ। କାହିଁକି ନା ଆପଣ ଯେତେବେଳେ ଆଗକୁ ଯିବାକୁ ଚେଷ୍ଟା କରିବେ, ତ ଆପଣଙ୍କ ପଛରେ ମାନେ ଜାଣିଥିବେ ତ, ଅଟକେଇବା ଲୋକ, ଗୋଡ଼ ଟାଣିଲା ଲୋକ ବହୁତ ବାହାରିବେ। ତଥାପି ହାର ମାନିବେନି, ଆପଣ ଚାଲିବେ। କାହିଁକି ନା ସବୁକିଛି ସମ୍ଭବ ହେବ ନିଜର ଚେଷ୍ଟାରୁ। ତ ଦେଖୁଥିବେ ତ, ଏମିତି କାମ ସବୁ ଚାଲିଛି। ତ ଏଥର ବି ଡେଲି କାମ ହେବ, ଡେଲି ବ୍ଲଗିଂ ହେବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି କି ବ୍ଲଗିଂ କରିବା ପାଇଁ, ଯେଉଁ ଭିଲେଜର ବ୍ଲଗିଂ ଚାଲିଥିଲା, ଏଇଥିପାଇଁ ଏବେ ମୁଁ ଟିକେ ଡାଉନ୍ ହେଇଯାଇଛି ଆଉ ମୁଁ ଯାଇନି ଏବେ ଫିଲ୍ଡକି ଟିକେ ଯାଇନି। ତ ନିହାତି ଭାବରେ କରିବି, 100% କରିବି, ସେଇଟା କିଛି ଭାବିବାର ନାହିଁ। କାହିଁକିନା ଆଜ୍ଞା ଏଇଟା ହେଉଛି ମୋ କାମ, ତ ମୋ କାମ ହିଁ ମୁଁ କରିବି, କିଛି ଟେନସନ୍ ନେବାର ନାହିଁ। ତ କରିବି। ରହିଲି, ଜୟ ମା ଶାରଳା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।